ନୀଳାଚଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ, ବର୍ତ୍ତମାନ କାଙ୍ଗାଳ ସ୍ଥିତି ପାକିସ୍ତାନର, ତଥାପି ସେ ଯୁଦ୍ଧରୁ ଓହରିବାକୁ ନାରାଜ, ତାର ଆକ୍ରମଣ ଜାରି ରଖୁଛି।
ପାକିସ୍ତାନର ଅବସ୍ଥା ଆହୁରି ଖରାପ ଥିଲା। ପାକିସ୍ତାନର ଅବସ୍ଥା ଏମିତି, ଚୀନ ଯଦି ଅର୍ଥ ସହାୟତା ବନ୍ଦ କରିଦେବ, International Monetary Fund 75% cut off କରିଛି ତାକୁ ଯୋଉ ଅନୁଦାନ ଦଉଥିଲା। ସେହିପରି ଆମେରିକାର ଭିକ୍ଷାରେ ଅନେକ ଦିନ ଧରି ଚଳୁଥିଲା ପାକିସ୍ତାନ। ନିଜ ଦେଶରେ ପାଣି ନାହିଁ, ନିଜ ଦେଶରେ ଖଣି ନାହିଁ, ନିଜ ଦେଶରେ କାରଖାନା ନାହିଁ, ନିଜ ଦେଶରେ ଅର୍ଥନୈତିକ ଅବସ୍ଥା ସବୁଠୁ ଖରାପ। ପାକିସ୍ତାନର ଜିଡିପି ଭାରତ ଜିଡିପିର କାହିଁ କେତେ ଗୁଣ ପଛରେ। ଏଇ ଦେଶ କେବଳ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ, ଆତଙ୍କବାଦୀକୁ ପୋଷି ଆଜି କାଙ୍ଗାଳ ସ୍ଥିତି। ଏବଂ ତାକୁ ତ ଯୁଦ୍ଧର ଅବସ୍ଥା ଯଦି କହିବା, 3 ଦିନ ଯୁଦ୍ଧ ଭିତରେ ଅପରେସନ ସିନ୍ଦୁର 2 ଦିନ ତଳେ ଆରମ୍ଭ ହେଲା ଏବଂ ତା ପରଦିନ ପାକିସ୍ତାନ ରିଟାଲିଏଟ୍ କଲା। ଗତକାଲି ରାତିରେ ପାକିସ୍ତାନ ଯେତିକି ଗୁଳିଗୋଳା ବ୍ୟବହାର କରିଛି, 94% ଚୀନରେ ନିର୍ମିତ ଏବଂ ତାର ରାଡାର ସିଷ୍ଟମ ଯୋଉ HQ-9 totally ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କାରଣ ଚୀନର ସବୁ ନିର୍ମିତ ଜିନିଷ ଫମ୍ପା ବା ନକଲି ବୋଲି କୁହାଯାଏ, ତାହା ପ୍ରମାଣିତ ହୋଇଛି ପାକିସ୍ତାନ କେସରେ। ଏବଂ ଆଜି ପାକିସ୍ତାନ ତାର ସହଯୋଗୀ ରାଷ୍ଟ୍ରମାନଙ୍କୁ ଭିକ୍ଷା କରିଛି, ସାହାଯ୍ୟ ମାଗୁଛି। ଅର୍ଥାତ୍ 2 ଦିନ ଯୁଦ୍ଧରେ, 2 ଦିନର ଆଂଶିକ ଯୁଦ୍ଧ, ୟାକୁ ତ ଫୁଲ ସ୍କେଲ ୱାର କୁହାଯାଇ ପାରିବନି। ଯଦି ପାର୍ସିଆଲ ୱାରରେ ପାକିସ୍ତାନର ଅବସ୍ଥା ଏମିତି, ଯଦି ଆଉ ସପ୍ତାହେ ଯୁଦ୍ଧ ଚାଲିଲା, ପାକିସ୍ତାନ ନିଶ୍ଚିତ ବିକ୍ରି ହେଇଯିବ। ଭାରତ ପାଣି ଦେଲେ ପାକିସ୍ତାନରେ ଚାଷ ହବ। ପାକିସ୍ତାନର ଗୋଟିଏ ରୋଗୀ ନିଜ ଦେଶରେ ହାର୍ଟ ଅପରେସନ କରିବାକୁ ସକ୍ଷମ ନୁହନ୍ତି, ଭାରତକୁ ଆସି ସେମାନେ ଅପରେସନ ହେଇ ଚିକିତ୍ସା ହେଇକି ଯାଆନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ କେବଳ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ, ଆତଙ୍କବାଦୀମାନଙ୍କୁ ରକ୍ଷା କରିବା ପାଇଁ, ଆତଙ୍କୀ ରାଷ୍ଟ୍ର ହେବା ପାଇଁ, ଆତଙ୍କୀଙ୍କୁ ବିଭିନ୍ନ ଦେଶରେ ଲଗାଇ ସେ ଦେଶରେ ଅରାଜକତା କରିବା ପାଇଁ ନିଜେ ବି କାଙ୍ଗାଳ ସ୍ଥିତିରେ। ଏବଂ ମୁଁ ଯେମିତି କହୁଥିଲି ଶକ୍ତି, ଯଦିଓ 7 ଦିନ ଫୁଲ ସ୍କେଲ ୱାର ଚାଲେ, ପାକିସ୍ତାନ ସରେଣ୍ଡର କରିବାକୁ ବାଧ୍ୟ ହବ। ଭାରତର ତାର ପୂର୍ଣ୍ଣ ସାମରିକ ଶକ୍ତି ଏବେ ବି ବ୍ୟବହାର କରିନି, ଆଂଶିକ ବ୍ୟବହାର କରାଯାଇଛି। କେବଳ ଡ୍ରୋନ୍ ମିସାଇଲ ମାଡ଼ରେ ପାକିସ୍ତାନ ଥରହର। ଯଦି ଆମର ପଦାତିକ ବାହିନୀ ଆଗକୁ ଆସିବ, ଯଦି ନେଭି ଫୁଲ ସ୍କେଲ ୱାରରେ ଇନଭଲଭ ହବ, ତାହେଲେ ପାକିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହବ, ଏଥିରେ ସନ୍ଦେହ ନାହିଁ ଶକ୍ତି।
ନୀଳାଚଳ, ଯଦି ପ୍ରକୃତ ଯୁଦ୍ଧକୁ ଭାରତ ଓହ୍ଲାଇବ ଏବଂ ଭାରତ ପାଖରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ପାୱାର ରହିଛି ତାକୁ ଯଦି ଭାରତ ଲଗାଏ, ତେବେ 15 ଦିନ ବି ପାକିସ୍ତାନ ତିଷ୍ଠି ରହିବା ସମ୍ଭବ ନୁହେଁ।
ଦେଖନ୍ତୁ, 1965 ୱାର ମାତ୍ର 11 ଦିନରେ ପାକିସ୍ତାନ ହାତ ଟେକି ମୁଣ୍ଡିଆ ମାରି ତାର ପାଖାପାଖି 11,000 ସୈନ୍ୟକୁ ଆମେ ବନ୍ଦୀ କରି ରଖିଥିଲୁ। ସିମଲା ଏଗ୍ରିମେଣ୍ଟ କରି ପାକିସ୍ତାନ ସେମାନଙ୍କୁ ମୁକ୍ତ କରିକି ନେଇଥିଲା। 1971 ୱାର ଆମେ 19 ଦିନ ୱାର ଲଢିଥିଲୁ। ପାକିସ୍ତାନର ଏଭଳି ସ୍ଥିତି ହେଲା ଯେ ନିଜେ ସମ୍ଭାଳି ପାରିଲେ ନିଜ ଦେଶକୁ, ଖଣ୍ଡ ହେଇଗଲା। ଇଷ୍ଟ ବଙ୍ଗାଲରୁ ଖଣ୍ଡିଏ ଏବଂ ପାକିସ୍ତାନରୁ ଖଣ୍ଡିଏ ଯାଇ ବାଂଲାଦେଶ ତିଆରି ହେଲା। 1999 ଯେତେବେଳେ କାର୍ଗିଲ ୱାର ହେଲା, 19 ଦିନ ମାତ୍ର ତିଷ୍ଠି ପାରିଲା। ଟାଇଗର ହିଲକୁ କବ୍ଜା କଲୁ, ପାକିସ୍ତାନ ଭିତରେ ପଶି ମାରିଲୁ। ଏତେ ଆମ ପାଖରେ ସୋଫିଷ୍ଟିକେଟେଡ ଗନ୍ ଆଉ ସୋଫିଷ୍ଟିକେଟେଡ ଯଦି ଆମର ଏୟାରକ୍ରାଫ୍ଟ ନଥିଲା, ରାଫେଲ ନଥିଲା, ଜାଗୁଆର ମିରେଜ ନଥିଲା, ଆମେ କେବଳ ବୋଫୋର୍ସ କମାଣ ମାରିକି ପାକିସ୍ତାନକୁ ହଲେଇ ଦେଇଥିଲୁ। ପାକିସ୍ତାନର ଦମ କେତେ ଆମେ ଆଗରୁ ଜାଣିଛୁ। ତିନି ଥର ଯୁଦ୍ଧରେ ଆଣ୍ଠେଇଛୁ ପାକିସ୍ତାନକୁ, ମୁଣ୍ଡିଆ ମାରିଛି ପାକିସ୍ତାନ। ନିଜ ତରଫରୁ ନିଜେ ଲେଖିକି ଦେଇଛି ଯେ ଭବିଷ୍ୟତରେ ମୁଁ ଯୁଦ୍ଧ କରିବି ନାହିଁ। ଏବଂ ଯୋଉ F-16 ନେଇକି ଯୋଉ ବଳ ଦେଖାଉଛି, F-16 ନେଲା ବେଳକୁ ଚୁକ୍ତି କରିଥିଲା ପାକିସ୍ତାନ ଆମେରିକା ସାଙ୍ଗରେ ଯେ ଭାରତ ବିରୁଦ୍ଧରେ F-16 ର ବ୍ୟବହାର କରିବ ନାହିଁ। ଏବଂ ଏବେ ପାକିସ୍ତାନ ଆମେରିକାକୁ ଜବାବ ଦେବାକୁ ପଡିବ ଯେ F-16 ନେଇଥିଲା ଋଣରେ, ଏପର୍ଯ୍ୟନ୍ତ ପରିଶୋଧ କରିନି, ଏ F-16 ର ବ୍ୟବହାର ଭାରତ ବିରୁଦ୍ଧରେ କାହିଁକି କଲା? ପାକିସ୍ତାନର ଦମ କେତେ, ପାକିସ୍ତାନର ଆକଳନ କେତେ, ତା ଅର୍ଥନୀତି କେତେ, ତା ସାମରିକ ଶକ୍ତି କେତେ, ଭାରତ ଭଲ ଭାବରେ ଜାଣିଛି। ଭାରତ ଅନେକ ସମୟରେ ଶାନ୍ତି ପ୍ରକ୍ରିୟା ବୁଝିବାକୁ ଚେଷ୍ଟା କରିଛି ଯେ ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରନ୍ତୁ। ଭାରତ ବୁଝିବାକୁ ଚେଷ୍ଟା କରିଛି ଯେ ଭାରତକୁ ଆପଣ ଉସ୍କାନ୍ତୁ ନାହିଁ। ଯଦି ଭାରତ ଫୁଲ ୱାର କରେ, ଆପଣ କହୁଛନ୍ତି 11 ଦିନ, ମୁଁ ଭାବୁଛି ଆଜିର ଦିନରେ ଆମ ପାଖରେ ଯୋଉ ସକ୍ଷମ ରହିଛି, 7 ଦିନରୁ ଅଧିକ ପାକିସ୍ତାନ ତିଷ୍ଠି ପାରିବ ନାହିଁ। ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁରରେ ଆମେ କେବଳ 9ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲୁ ଏବଂ ଗତ ପରଦିନ ଯଦି ଆମେ ଦେଖିବା, କିଛି ମାତ୍ରାରେ ଆମେ ଓହ୍ଲେଇଥିଲୁ। ପାକିସ୍ତାନର ମିସାଇଲ, ପାକିସ୍ତାନର ଡ୍ରୋନକୁ ଆମର S-400 ପୁରାପୁରି ନାକାମ କରିଦେଇଥିଲା। କାଲି ଦିନ ତମାମ କିଛି ଯଦି ହେଇନଥିଲା ଏବଂ କ୍ରସ୍ ବର୍ଡର ଫାୟାରିଂରେ କେବଳ ଆମର 16 ଜଣ ମୃତ୍ୟୁବରଣ କରିଥିଲେ ସାଧାରଣ ନାଗରିକ। କିନ୍ତୁ ଅପରାହ୍ନ ସନ୍ଧ୍ୟା ସମୟରେ ସନ୍ଧ୍ୟା।
ଓକେ, ନିଶ୍ଚିତ ଭାବରେ ପାକିସ୍ତାନ ତିଷ୍ଠି ରହିବା ବର୍ତ୍ତମାନ ଅସମ୍ଭବ ତା ପାଖରେ ଯୁଦ୍ଧ ପରିସ୍ଥିତିରେ, ଯଦି ପ୍ରକୃତ ଯୁଦ୍ଧକୁ ଭାରତ ଓହ୍ଲାଏ। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ତେବେ ଯୁଦ୍ଧ ପରିସ୍ଥିତି ବେଳେ ପାକିସ୍ତାନର ମିଛ ପ୍ରଚାର, ପାକିସ୍ତାନର ମିଛ ପର୍ଦ୍ଦାଫାଶ କଲା ଭାରତ। ପିଆଇବି ପକ୍ଷରୁ ଦିଆଯାଇଛି ସୂଚନା। 7ଟି ଭିଡ଼ିଓ ଜାରି କରି ମିଛର ପ୍ରମାଣ ଦିଆଯାଇଛି। ଏକ, ଜଳନ୍ଧରରେ ଡ୍ରୋନ୍ ଆକ୍ରମଣ କଥା ପୁରା ମିଛ, ଏହା ଏକ ପୁରୁଣା ଅଗ୍ନିକାଣ୍ଡର ଭିଜୁଆଲ। ଦୁଇ, ଏକ ଭାରତୀୟ ପୋଷ୍ଟକୁ ଧ୍ୱଂସ କରିବାର କଥା ବି ମିଛ, ଭାରତୀୟ ସେନାର 20 ରାଜ ବାଟାଲିୟନ କିଛି ନାହିଁ। ତିନିରେ, 2020 ଲେବାନନର ବିରୁଟ ବିସ୍ଫୋରଣକୁ ଦେଖାଇଥିଲା ପାକିସ୍ତାନ, ଏହାକୁ ପାକିସ୍ତାନର ମିସାଇଲ ଆଟାକ୍ ବୋଲି କହିଥିଲା। ଚାରି, ରଜୌରୀର ଫିଦିଆଇନି ଆଟାକ୍ କଥା ମଧ୍ୟ ମିଛ, ଏପରି କୌଣସି ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ହୋଇନି। ପାଞ୍ଚ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନାଁରେ ଏକ ଚିଠି କଥା କହିଛି ପାକିସ୍ତାନ, କିନ୍ତୁ ଏପରି କିଛି କେହି ଲେଖି ନାହାନ୍ତି। ପାକିସ୍ତାନ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ଙ୍କ ନାଁ ବି ଭୁଲ ଲେଖିଛି। ତେବେ ଅମୃତସରରେ ଆକ୍ରମଣ ଖବର ମଧ୍ୟ ମିଛ। ସାତରେ ସବୁ ଏୟାରପୋର୍ଟରେ ଯାତ୍ରୀଙ୍କୁ ବାରଣ ଖବର ମଧ୍ୟ ମିଛ, ଭାରତ ସରକାର ଏପରି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ତେବେ ଏସବୁ ଭିତରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ସଜାଗ ରହିଛନ୍ତି କିଭଳି ଏ ପରିସ୍ଥିତି ଭିତରେ, ଯୁଦ୍ଧ ପରିସ୍ଥିତି ଭିତରେ ସମସ୍ତେ ସୁରକ୍ଷିତ ରହିବେ, ଇଏ ହେଉଛି ପ୍ରାଥମିକତା। ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ ଏବଂ ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି। ଘନ ଘନ ବୈଠକ ବସୁଛି, ଘନ ଘନ ଆଲୋଚନା ହେଉଛି ଏବଂ କିଭଳି ଜବାବ ଦିଆଯିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ବିଭିନ୍ନ ସ୍ତରରେ ଆଲୋଚନା ହୋଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏପଟେ ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସମ୍ଭାବ୍ୟ ଯୁଦ୍ଧକୁ କିଭଳି ମୁକାବିଲା ଏବଂ ତାକୁ ନେଇ କିଭଳି ପ୍ରସ୍ତୁତି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ। ତେବେ ପାକିସ୍ତାନର 6 ପ୍ରମୁଖ ସହର ଉପରେ ଭାରତ ହମଲା କରିଛି ଏବଂ ଏ ସହରଗୁଡ଼ିକୁ ଧ୍ୱଂସ ବିଧ୍ୱସ୍ତ କରିଛି ଭାରତୀୟ ସେନା। ଯେଉଁଭଳି ଭାବରେ ହରକତ କରୁଛି ପାକିସ୍ତାନ, ତାର ଇଏ କଡ଼ା ଜବାବ। ସିଆଲକୋଟ, ବାହାବଲପୁରକୁ ଟାର୍ଗେଟ କରିଛି ଭାରତ। ଡିଆରଡିଓ ଚାନ୍ଦିପୁରରେ ଅପରାହ୍ନରେ ବୈଠକ ବସିବ, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ। ଯୁଦ୍ଧ ପରିସ୍ଥିତି ଭିତରେ ଏ ଆଲୋଚନା ହେବ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସମ୍ଭାବ୍ୟ ଯୁଦ୍ଧ ଯଦି କିଛି ବି ହୁଏ ତାର ମୁକାବିଲା କିଭଳି କରାଯିବ ସେ ସମ୍ପର୍କରେ ଆଲୋଚନା ହେବ। ଆମ ସହିତ ସତ୍ୟଜିତ ସେନାପତି ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ଏ ଯୁଦ୍ଧ ପରିସ୍ଥିତି ଭିତରେ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ ଦେଖିବା ଯେ ଚାନ୍ଦିପୁର ଯେହେତୁ ପ୍ରତିରକ୍ଷା କେନ୍ଦ୍ର ରହୁଛି, ପରୀକ୍ଷଣ କେନ୍ଦ୍ର, ତେଣୁ ଏ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସାଧାରଣତଃ ଆମେ ଅନେକ ସମୟରେ ଦେଖିଛୁ ମଧ୍ୟ ଯେ ବାହାର ଦେଶର ଶତ୍ରୁ ହୁଅନ୍ତୁ ବା ପାକିସ୍ତାନର ଶତ୍ରୁ, ସେ ବାରମ୍ବାର ମଧ୍ୟ ଏଠୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ତାକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ହେଉଛି ଯେ ଆକୁ ପ୍ରୋଟେକ୍ଟ କରିବା ବା ସୁରକ୍ଷା ଦେବା ମଧ୍ୟ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ତାକୁ ନେଇକି ଯେଉଁ କଥା ଆପଣ କହିଲେ ଯେ ଆଜି ଯେଉଁ ଅପରାହ୍ନରେ ରହିଛି ବା 2ଟା ବେଳେ ଯେଉଁ ମିଟିଂ ଡକାଯାଇଛି, ଏ ମିଟିଂରେ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ଡିଆଇଜିଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ। ଏଥିରେ ବାଲେଶ୍ୱର ଏସ୍ପି ମଧ୍ୟ ରହିବେ, ସାମିଲ ହେବେ, ବାଲେଶ୍ୱର ଜିଲ୍ଲାପାଳ ସାମିଲ ହେବେ ଏବଂ ତା ସହିତ ପିଏକ୍ସି ଏବଂ ଆଇଟିଆର୍ ଏ ଦୁହିଁଙ୍କର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ସେ ନିର୍ଦ୍ଦେଶକମାନେ ମଧ୍ୟ ଏ ମିଟିଂରେ ରହିବେ। ମୁଖ୍ୟତଃ ଆଲୋଚନା ହେବ। ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ପାଇଁ ଯେଉଁ ସୁରକ୍ଷା ଯୋଗାଇ ଦେବା ହେଉଛି ପ୍ରତିରକ୍ଷା କେନ୍ଦ୍ରକୁ ଏବଂ ତା ସହିତ ଯେଉଁ ତଟବର୍ତ୍ତୀ ଯେହେତୁ ସମୁଦ୍ର କୂଳ, ଆମେ ଚାନ୍ଦିପୁରର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଏଠି ମଧ୍ୟ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ ପୋଲିସ ପକ୍ଷରୁ ମଧ୍ୟ କ୍ୟାମ୍ପ କରାଯାଇଛି, ଚେକିଂ ମଧ୍ୟ କରାଯାଉଛି। ଅପରପକ୍ଷରେ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ କଥା ହେଉଛି ଯେ ଡିଆରଡିଓ ଭିତରେ ମଧ୍ୟ ତାଙ୍କର ନିଜସ୍ୱ ସୁରକ୍ଷା ବାହିନୀ ରହିଛନ୍ତି, ଅପରପକ୍ଷରେ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଏ ଉଭୟଙ୍କ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟ କରାଯିବ, ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଧିକ ଡେଭଲପ୍ କରାଯିବ ଏବଂ ତା ସହିତ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ ହୁଏ ତାହେଲେ ତାକୁ ମୁକାବିଲା କରାଯିବ, ଗୋଟିଏ ପଟେ ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖାଯିବ, ଏସବୁ ବିଷୟରେ ଆଲୋଚନା କରାଯିବ। ଆଲୋଚନା ପରେ ହୁଏତ ଡିଆଇଜି ମଧ୍ୟ ସୂଚନା ଦେବେ ଯେ ପ୍ରକୃତରେ କେଉଁ କେଉଁ ବିଷୟ ଆଲୋଚନା ହେଇଛି। କିନ୍ତୁ ଗୋଟିଏ କଥା ଆମେ ଯେଉଁ କଥା କହୁଥିଲେ ଯେ ମୁଖ୍ୟ କଥା ରହିବ ଯେ ପ୍ରତିରକ୍ଷା କେନ୍ଦ୍ରର ସୁରକ୍ଷା ଏବଂ ତା ସହିତ ଯେଉଁ ସମୁଦ୍ରକୂଳ ତଟବର୍ତ୍ତୀ ଅଞ୍ଚଳ ଅଛି ତାର ସୁରକ୍ଷା, ଏ ଦୁଇଟି ଦିଗକୁ ନେଇକି ଆଲୋଚନା କରାଯିବ। ସେଥିପାଇଁ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଆଇଟିଆର୍ ଏବଂ ପିଏକ୍ସି ଏ ଦୁଇଟି ଆପଣ ଦେଖନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। କାରଣ ଆଇଟିଆଇରେ ଯଦି ଆପଣ ଦେଖିବେ ଯେଉଁଗୁଡ଼ିକ କ୍ଷେପଣାସ୍ତ୍ର ମିସାଇଲ ଗୁଡ଼ିକ ପରୀକ୍ଷଣ କରାଯାଏ, ପିଏକ୍ସିରେ ଯଦି ଆପଣ ଦେଖିବେ ଗୋଳାବାରୁଦ ପିନାକା ଭଳିଆ ମିସାଇଲ ପରୀକ୍ଷଣ କରାଯାଏ ଏଠାରେ। ତେଣୁ ଇଏ ଦୁଇଟି ଯାକ ଯେଉଁ ବିଭାଗ ରହୁଛି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ଆମର ଆଜି ଯେଉଁ ବୈଠକ ରହିଛି, ଆମେ କହିପାରିବା ଯେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକ ପରେ କ'ଣ କ'ଣ ଆଲୋଚନା ହେଉଛି ତାହା ମଧ୍ୟ ଜଣାପଡ଼ିବ। ଶକ୍ତି।
ସତ୍ୟଜିତ, ଏ ବୈଠକରେ କେଉଁମାନେ ସବୁ ଯୋଗ ଦେବେ?
ଦେଖନ୍ତୁ, ଯଦି ଦେଖିବା ଯେ ଯାହା ଚିଠି କରାଯାଇଛି, ସେ ଚିଠି ଆଧାରରେ ଯଦି ଦେଖିବା ଯେ ବାଲେଶ୍ୱର ଜିଲ୍ଲାପାଳ ସାମିଲ ହେବେ, ବାଲେଶ୍ୱର ଏସ୍ପି ଯିଏ ଅଛନ୍ତି ସାମିଲ ହେବେ, ଡିଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ଏବଂ ପିଏକ୍ସି ଏବଂ ଆଇଟିଆର ଯେଉଁ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ଡକାଯାଇଛି ମିଟିଂକୁ। କିନ୍ତୁ ଯଦି ଆପଣ ଦେଖିବେ ଯେ ଇଏ ହେଉଛି ଚିଠି କରାଯାଇଛି ଡିପାର୍ଟମେଣ୍ଟ ମୁଖ୍ୟମାନଙ୍କୁ, କିନ୍ତୁ ଏ ଡିପାର୍ଟମେଣ୍ଟର ଅନ୍ୟମାନେ ମଧ୍ୟ ରହିବେ। ଅର୍ଥାତ୍ ଯଦି ଆପଣ ଦେଖିବେ ବାଲେଶ୍ୱରରେ ଡିଆରଡିଓ କ୍ୟାମ୍ପସ୍ ପାଖରେ ବା ଯଦି ତଟବର୍ତ୍ତୀ ଅଞ୍ଚଳ କଥା କହିବା, ଚାନ୍ଦିପୁର ପାଖରେ ଏଠି ବଳରାମଗଡ଼ି ମେରାଇନ୍ ଥାନା ରହିଛି, ସେଭଳି ଭାବରେ ଚାନ୍ଦିପୁର ଥାନା ମଧ୍ୟ ରହିଛି। ସେଭଳି ପିଏକ୍ସିର ମଧ୍ୟ ସୁରକ୍ଷା, ସ୍ୱତନ୍ତ୍ର ସୁରକ୍ଷା ର ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କର ସୁରକ୍ଷା ଗୋଟେ ସ୍ୱତନ୍ତ୍ର ବଳୟ ରହିଛି। ତେଣୁ ସେ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ଆଲୋଚନା କରାଯିବ ଏବଂ ତା ସହିତ ଯେଉଁ ଗୋଇନ୍ଦା ବିଭାଗ ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ଚିଠି କେବଳ ବିଭାଗର ମୁଖ୍ୟମାନଙ୍କୁ କରାଯାଇଛି, କିନ୍ତୁ ଯେତେବେଳେ ଆମେ ମିଟିଂ ଦେଖିବା ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହେବେ, ଯେଉଁମାନେ ପୁରା ଯେଉଁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ତର୍ଜମା କରିବେ ବା ତା ବିଷୟରେ ବ୍ରିଫିଂ କରିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ସୁରକ୍ଷା ଦିଆଯିବ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରିବ ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇପାରିବ। ଶକ୍ତି।
ଓକେ ସତ୍ୟଜିତ, ଯେହେତୁ ଗୋଟେ ତଟବର୍ତ୍ତୀ ଅଞ୍ଚଳ ବାଲେଶ୍ୱର, ତେବେ ବାଲେଶ୍ୱର ଜିଲ୍ଲା ପୋଲିସ କେତେ ସଜାଗ ରହିଛି? କାହିଁକିନା ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ, ଗୁରୁତ୍ୱ ଦିଆଯାଇଥାଏ ଆତଙ୍କବାଦୀଙ୍କର ଅନୁପ୍ରବେଶକୁ ନେଇ। ତ କିଭଳି ଭାବରେ ସଜାଗ ରହିଛି ବାଲେଶ୍ୱର ପୋଲିସ, ଏନେଇ ଏସ୍ପିଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ ଦେଖିବା ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ବିଭିନ୍ନ ସ୍ଥାନରେ ଏଭଳି କ୍ୟାମ୍ପ କରାଯାଇଛି, ରାତି ସମୟରେ ଚେକିଂ ମଧ୍ୟ କରାଯାଉଛି ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେଲାଣି। ଯଦି ଆପଣ ଦେଖିବେ ଯେଉଁ ଆତଙ୍କବାଦୀମାନଙ୍କର ଆକ୍ରମଣରେ ଯେଉଁ ଭାରତୀୟମାନଙ୍କୁ ହତ୍ୟା ପରେ ପରେ ଇଏ ଚେକିଂ ଆରମ୍ଭ କରାଯାଇଛି, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଚେକ୍ ପଏଣ୍ଟ କରାଯାଇଛି। ଏବଂ ଯାହା ବାଲେଶ୍ୱର ଏସ୍ପିଙ୍କ କହିବା କଥା ଯେ ସବୁ ଦିଗରୁ ପ୍ରିକସନ୍ ନିଆଯାଉଛି, କାରଣ ବାଲେଶ୍ୱର ତଟବର୍ତ୍ତୀ ଅଞ୍ଚଳ ରହୁଛି। ସେପଟେ ଯଦି ଆପଣ ଦେଖିବେ ଇଏ ହେଉଛି ରାଜ୍ୟର ଶେଷ ଜିଲ୍ଲା ଏବଂ ବର୍ଡର ମଧ୍ୟ ରହୁଛି, ବାହାର ରାଜ୍ୟର ବର୍ଡର ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁମାନେ ରାଜ୍ୟକୁ ପ୍ରବେଶ କରୁଛନ୍ତି କୌଣସି ପ୍ରକାର ଆଣ୍ଟି ସୋସିଆଲ ରହୁଛନ୍ତି କି, କୌଣସି ପ୍ରକାର ବିଶୃଙ୍ଖଳା କରିବା ପାଇଁ ଆସୁଛନ୍ତି କି, ସେମାନଙ୍କର ଯେଉଁ ଦେଖିବା ହାର୍ଡକୋର କ୍ରିମିନାଲ ରହୁଛନ୍ତି କି, ଏସବୁ ଦୃଷ୍ଟିରୁ କଡ଼ା ଚେକିଂ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖୁଛେ ଚେକପୋଷ୍ଟର ଯେଉଁ ସ୍ଥିତି ରହିଛି, ଇଏ ହେଉଛି ଚାନ୍ଦିପୁର। ଯଦି ଦେଖିବା ଚାନ୍ଦିପୁର ବିଚ୍କୁ ଠିକ୍ ଏଣ୍ଟ୍ରି ରାସ୍ତା, ଏ ରାସ୍ତା ଉପରେ ହିଁ ଚେକିଂ କରାଯାଉଛି। ମୋ ପଛରେ ଯେଉଁ ରହିଛି ଚାନ୍ଦିପୁର ବିଚ୍ ରହିଛି। ତେଣୁ ଏ ସବୁ ଜାଗା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏଠି ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ଆସିବେ, ତେଣୁ ଆଙ୍କୁ ମଧ୍ୟ ସୁରକ୍ଷା ଦେବା ଗୋଟେ ଗୁରୁତ୍ୱ ବହନ କରୁଛି। ଏସବୁ ଦୃଷ୍ଟିରୁ ବାଲେଶ୍ୱର ଏସ୍ପିଙ୍କ କହିବା କଥା ଯେ ପୁରା ଆଲର୍ଟରେ ପୋଲିସ ରହିଛି ଏବଂ 10ଟି ଜାଗାରେ ଚେକ୍ ପଏଣ୍ଟ କରାଯାଇକି ଚେକ୍ ମଧ୍ୟ କରାଯାଉଛି।